Guys, welcome back to my another vlog. ବହୁତ ଦିନ ପରେ ମୁଁ ହେଉଛି ମାର୍କେଟ ବୁଲିବାକୁ ଆସିଲି। 2-4 ଦିନ ହେଇଗଲାଣି ଆକ୍ଚୁଆଲି, ବହୁତ ଦିନ ମାନେ 2-4 ଦିନ ଜମାରୁ। ଆଜି ଆମେ ଆକ୍ଚୁଆଲି ଆକୁ ମୋର ଟିକେ ଆସିଛୁ, ରିଲାଏନ୍ସ ଯିବୁ। ସେଠୁ କ'ଣ ଟିକେ ଅଳ୍ପ ଅଳ୍ପ ଜିନିଷ ନେବାର ଅଛି। ତାପରେ ଟିକେ ମାର୍କେଟ ବୁଲିକି ପଳେଇ ଆସିବୁ। ଆଉ ସମସ୍ତଙ୍କୁ ଆଜି ମୁଁ ଦେଖେଇବି ଲକ୍ଷ୍ମୀ ପୂଜା ପାଇଁ କ'ଣ କ'ଣ ପ୍ରିପାରେସନ୍ ଆମର ହେଲାଣି। ହେଲା, ଭିଡ଼ିଓ ଗୁଡ଼ା ଆଗକୁ ଦେଖନ୍ତୁ। ଆମେ ବି ମାର୍କେଟରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏବେ ଗେଟ୍ ଗୋଟେ ଗୋଟେ ମରା ହେବା ଷ୍ଟାର୍ଟ ହେଇଗଲାଣି। ଏଟା ଲକ୍ଷ୍ମୀ ବଜାର। ଏଠି ଦେଖନ୍ତୁ, ବିଶ୍ୱକର୍ମା ପୂଜା ହେଉଛି। ଆଉ ଗେଟ୍ ଟିକେ ଦେଖନ୍ତୁ ଆମର ସମସ୍ତେ କିଭଳିଆ ଗେଟ୍ ମରା ହେଲାଣି। ଲକ୍ଷ୍ମୀ ପୂଜା ଆହୁରି ମାସଟେ ଅଛି, ଆଜିଠୁ ସବୁ ଷ୍ଟାର୍ଟ କରିସାରିଲେଣି। ଗେଟ୍ ଲଗାଉଛନ୍ତି ଠିଆ ହେଇକି ଉପରେ। ଏଠି ଆଳତି ହେଉଛି। ଗୋଟେ ଦୋକାନ ବି ଆସିଲାଣି। ନୂଆ ନୂଆ ଲାଇଟ୍ ତ ଆମର ଲାଗିଛି ଆଗରୁ। ହଁ, ଏଇ ଯେଉଁ ନାଲି ନାଲିରେ ଏବେ ଲାଗିଛି। ଆମ ଜାତୀୟ ପତାକା ପବନ ହଉନି ବୋଲି ଉଡ଼ୁନି। ଲୋକ ଖାଲି ଖାଉଛନ୍ତି, ଖାଲି ଖାଉଛନ୍ତି। ହଁ, ଏସବୁ କିଛି ଖାଇବିନି ମୁଁ। ସମସ୍ତେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇକି ସିଧା ସିଧା ପ୍ରସିଦ୍ଧ ଘର ଆଡ଼କୁ ଆସିବେ, ଖାଇବେ ସମସ୍ତେ। ହେଲା, ମୁଁ ସମସ୍ତଙ୍କୁ ଡାକି ଦେଉଛି ଲକ୍ଷ୍ମୀ ପୂଜା ପାଇଁ ଆଡ଼ଭାନ୍ସ। ଆସ ସମସ୍ତେ, ବୁଲିକି ଯାଅ ଆମ ଲକ୍ଷ୍ମୀ ପୂଜା। ମୁଁ ଥରେ ହେଲେ ଦେଖିନି ଆସିକି, 2 ବର୍ଷ ହେଲାଣି ହେଇନଥିଲା କରୋନା ପାଇଁ। ଏଇଥର ଫାର୍ଷ୍ଟ ଟାଇମ୍ ଦେଖିବି ଆଉ ସମସ୍ତଙ୍କୁ ଡାକିଦେବୁ ସେଥିପାଇଁ। ଆଉ ଦେଖନ୍ତୁ ଆମର ପୁରା ଗେଟ୍। ଆମ ଗେଟ୍ ଲକ୍ଷ୍ମୀ ପୂଜା ବି ପୁରା ସବୁ ପ୍ରିପାରେସନ୍ ଜୋରସୋର। ଭାବୁଛି ସମସ୍ତଙ୍କୁ ବୁଲି ଟିକେ ରିଫ୍ରେଶ୍ ଲାଗିଥିବ ମୋ ଭଳିଆ। ମୋ ମାର୍କେଟ କମ୍ପ୍ଲେକ୍ସ ତ ଓପନ୍ ହିଁ ହେଇଗଲାଣି। ଆରେ ବା, ମୁଁ ଆସିନଥିଲି ବୋଲି ଦେଖିନାହିଁ। ଦୁଇ ତିନିଟା ଦୋକାନ ଖୋଲିଲାଣି। ଆଉ ଏଇ ଦେଖନ୍ତୁ, ଲକ୍ଷ୍ମୀ ପୂଜା ପାଇଁ ଆମର ଏଇ ଯେଉଁ ଖେଳନା ଫେଳନା ବି ପଳେଇ ଆସିଲାଣି। ଆଉ ଏଠି କ'ଣ ହେଉଛି ସବୁ ଆଜିଠୁ ପ୍ରିପାରେସନ୍। ଓ ଗଡ୍! ଗୋଟେ ନୂଆ ବାଦାମ ଦୋକାନଟେ ଅଛି, କେତେ ସାରା ବାଦାମ, ବସ୍ତା ବସ୍ତା ବାଦାମ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କ'ଣ ଅଛି ଆଜି। ମୁଁ ତ ଏଇଟା ଖାଇବି, ହାକୁ ତାଙ୍କର ଏଇ ବଡ଼ଟା ଖାଇବେ। ହଁ, 500 ପର୍ଯ୍ୟନ୍ତ ଗଣି ସାରିଲଣି ତମେ ଏଇ ଅଳ୍ପ ସମୟରେ। କ'ଣ ହେଉଛନ୍ତି ଦେଖୁଛନ୍ତି ସମସ୍ତେ ସେ ଆଇସ୍କ୍ରିମ୍ ଖାଇବେ ବୋଲି। ହଁ, ଏ ଛାଡ଼ ଛାଡ଼, ଯାହା ହଉଛ ତୁମେ। ବୋପା ମା!
ୱାଓ!
ହଁ, ୱାଓ, ବରଫ ପକେଇ ଦେଇକି ୱାଓ ୱାଓ ତ ଏଇଟା।
ନିୟମ ଆରେ ମେଲ୍ଟ ହେଇଯିବ।
ହେ ଭଗବାନ! ଆମ ଚାମଚ ଭାଙ୍ଗିଯିବ ଏକାଥରେ। ବେଡ଼ରେ ପକେଇବନି ପ୍ଲିଜ୍।
କହିଲେ ବି ତମ ଦୋଷ ଦେଖି ସୋଧିବେ।
ସେତିକି ଖା। ସେଇଠି ଏତେ 50 ଟଙ୍କାରେ ଖାଇଲଣି ତମେ। ଭଗବାନ!
ହୁଁ, ଜଲ୍ଦି ନେଇକି ଥୋଇଦିଅ।
ହୁଁ। କେମିତି ଲାଗୁଛି? ହେ ପ୍ରଭୁ ପ୍ରଭୁ, କେଇଠି ବଡ଼ ଆଇସ୍କ୍ରିମ୍ଟା ଆଣିଛନ୍ତି। ମୁଁ କିନ୍ତୁ ଏଟା ଖାଇବିନି। ମୁଁ ଯେଉଁଟା ଖାଇବି ଆପଣମାନେ ତ ଦେଖିଛନ୍ତି। ମୁଁ ସେଇ ଯେଉଁ ଷ୍ଟିକ୍ ବାଲା ଆଇସ୍କ୍ରିମ୍ଟା ମୋତେ ଅଧିକ ଭଲ ଲାଗେ।
ଏଇଟା ହିଁ ମୋର। ଆଜିକାଲି ଆମର ଖାଇବା ପର୍ବ ଚାଲିଛି। ତାପରେ ହେଉଛି ପାଟି ଯେହେତୁ ଅଧିକ ମିଠା ହେଇଗଲା, ସେଥିପାଇଁ ଆମେ କୁରକୁରି ଖାଇବା ହେବ, ଲେସ୍, କୁରକୁରି ସବୁ।
ପେଟ ଖରାପ ଖାଆନି।
ହଁ, ମୋର ଗୋଟେ ଖରାପ ନୁହେଁ, ମୁଁ ଖାଇବି।
ଝାଡ଼ା ତମର।
ହଁ, ଇଚ୍ଛା ତ କରିନି ଜମାରୁ।